ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଏଭ୍ରିୱାନ୍ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରୁଛି, ସେଇଟା ମୋର ପର୍ସନାଲ ଅନୁଭୂତି। ଆପଣମାନେ ଜାଣିଥିବେ, ବହୁତ ଲୋକଙ୍କର ଆଜିକାଲି ହାର୍ଟ ଆଟାକ୍ ହେଉଛି। ସେମାନେ ହେଲ୍ଦି ଦେଖାଯାଉଛନ୍ତି, ବହୁତ ଥିନ୍ ଅଛି, ପତଳା ଅଛି, କିନ୍ତୁ ସେମାନଙ୍କର ହାର୍ଟ ଆଟାକ୍ ହେଉଛି 40 ବର୍ଷରେ, ରାଇଟ୍, 50 ବର୍ଷରେ। ତ ହାର୍ଟ ଆଟାକ୍ର ମୂଳ କାରଣ ହେଉଛି ଆପଣଙ୍କର ମୋଷ୍ଟଲି କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ୍ସ। ମୋର କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ୍ସ କେତେ ହାଇ ଥିଲା ଆଉ ମୁଁ ତାକୁ କ'ଣ କରିକିରି କମେଇଲି, ମୋ ଡକ୍ଟର ମୋତେ କ'ଣ ରେକମେଣ୍ଡ କରୁଥିଲା ଆଉ ମୁଁ କେମିତି କ'ଣ କଲି। ଟ୍ରାଇଗ୍ଲିସରାଇଡ୍ଟା ମେଜର କରିବା ପାଇଁ ହେଲେ ଆପଣମାନଙ୍କର blood lipid test, lipid profile test ନିଶ୍ଚୟ କରିବେ ବର୍ଷକୁ ଥରେ କିମ୍ବା ଦୁଇଥର। ଲିପିଡ଼ ପ୍ରୋଫାଇଲ୍ ଯଦି ଟେଷ୍ଟ କରିବେ ଆପଣ, କୋଲେଷ୍ଟ୍ରଲ୍, LDL, HDL ତାର ଟୋଟାଲଟା ରେଞ୍ଜଟା ଦେଖେଇବ ଆଉ ଟ୍ରାଇଗ୍ଲିସରାଇଡ୍ ବି ଦେଖେଇବ। ଜେନେରାଲି ଜଣେ ହେଲ୍ଦି ଆଡଲ୍ଟ ପାଇଁ ତାର cholesterol level should be less than 200 ହେଲା। ଲେସ୍ ଦାନ୍ 200 ହେଲେ କୋଲେଷ୍ଟ୍ରଲ୍ ବହୁତ ହେଲ୍ଦି ଅଛି ସେ ଲୋକ, ତାର ହାର୍ଟ ଡିଜିଜ୍ ଏସବୁ ହେବାର ଚାନ୍ସେସ୍ ନାହିଁ। ଆଉ ଗୋଟେ ଜିନିଷ ହେଲା ଟ୍ରାଇଗ୍ଲିସରାଇଡ୍ସ। ବହୁତ ଲୋକ ଜାଣନ୍ତିନି ଟ୍ରାଇଗ୍ଲିସରାଇଡ୍ସ କ'ଣ। ଟ୍ରାଇଗ୍ଲିସରାଇଡ୍ସ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ବ୍ଲଡ଼ରେ ରୁହେ ଆଉ ସେଇଟା ବ୍ଲଡ଼କୁ, ଆପଣଙ୍କ ବ୍ଲଡ଼କୁ ମୋଟା ଥିକ୍ କରିଦିଏ। ମୋଟା ଯଦି ହେଇଯିବ, ବ୍ଲଡ଼ଟା ଥିକ୍ ହେଇଯିବ, ଯେଉଁ ଭେନ୍ରେ ସେ ବ୍ଲଡ଼ ପ୍ରବାହିତ ହେଉଛି, ଆର୍ଟେରିଜ୍ ଯଦି ଥିକ୍ ହେଇଯିବ, କ'ଣ ହେବ? ବର୍ଷ୍ଟ ହେବ, ରାଇଟ୍? ବର୍ଷ୍ଟ ହେଲା ପ୍ରୋବ୍ଲେମ୍ ହେବ। ତେଣୁ ଟ୍ରାଇଗ୍ଲିସରାଇଡ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ triglyceride range should be less than 150। ଆଉ ମୋର ଜର୍ଣ୍ଣି ମୁଁ କହୁଛି, 2020ରେ କୋଭିଡ଼ ହେଇଗଲା। ବହୁତ ଜିନିଷ ଛଣାଛୁଣି କରି ଘରେ ବେଶୀ ଖାଇଲୁ, ଏକ୍ସରସାଇଜ ଜିରୋ ହେଲା, କୋଭିଡ଼ ଭୟରେ ଘର ଭିତରେ ରହିଲୁ। ତାପରେ ହେଲା କ'ଣ? ସୋ ମୁଁ ଆପଣମାନଙ୍କୁ କହୁଥିଲି, 2020ରେ ଯେଉଁ କୋଭିଡ଼ ହେଲା, କୋଭିଡ଼ ପରେ ଯେଉଁ ମୋର ହେଲ୍ଥ ପ୍ରୋବ୍ଲେମ୍ ହେଲା, 2021ରେ ମୁଁ ଡିସେମ୍ବର ଟାଇମ୍ରେ ମୋର ଆନୁଆଲ୍ ଚେକଅପ୍ ସବୁ ବର୍ଷ କରେ। ସେତିକିବେଳେ ମୁଁ ଯାଇକି ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋର ଟ୍ରାଇଗ୍ଲିସରାଇଡ୍ସ ଥିଲା 2021ରେ 434। 434, close to 500 means any time it can goes bad and heart attack kind of things, right? 434 ମୋ ଟ୍ରାଇଗ୍ଲିସରାଇଡ୍ ଥିଲା, ଯେଉଁଠି ମିନିମମ୍ ଥାଏ 150। ତାପରେ ମୁଁ ଡିଟରମିନ୍ କଲି ତାକୁ କ'ଣ କରିବି। ଡକ୍ଟର କହିଲା, "You have to take medicines." I told, "No, medicine ଖାଇବିନି, ନେଚୁରାଲ୍ we ମୁଁ ସମହାଉ ରିଡ୍ୟୁସ୍ କରିବି ହିଁ କରିବି।" ତାପରେ 2022ରେ ଡିସେମ୍ବର ଏଗେନ୍ ଟେଷ୍ଟ କଲି ନେକ୍ସଟ ଇୟର୍, ଏଇଟା ଆସିଲା 259। 434ରୁ ଆସିଲା 259। 2023ରେ ଏଗେନ୍ ଟେଷ୍ଟ କରିଥିଲି, ଏଇ ମନ୍ଥରେ ମୁଁ ଟେଷ୍ଟ କରିଛି ଆଉ ମୋର ଟ୍ରାଇଗ୍ଲାଇସରାଇଡ୍ ଆସିଛି 194। ସୋ 434ରୁ ଆସିଲା 194 within 3 years। ହେଉଛି ରେଞ୍ଜଟା ହେଉଛି ଲେସ୍ ଦାନ୍ 150। ମୋ ଗୋଲ୍ ଅଛି ଯେ ମୁଁ 150 ଭିତରକୁ ଆଣିବି ହିଁ ଆଣିବି। କିନ୍ତୁ ମୋର କୋଲେଷ୍ଟ୍ରଲଟା ଭଗବାନଙ୍କ ଦୟାରୁ ପୁରା ଠିକ୍ଠାକ୍ ଅଛି। 2021ରେ 188 ଥିଲା, 2022ରେ 173 ଆଉ 2023ରେ 158। ସିଏ ବି କମି କମି ଯାଉଛି। ମୁଁ ଟ୍ରାଇଗ୍ଲିସରାଇଡ଼କୁ କମେଇବାକୁ ଚାହୁଁଛି, କିନ୍ତୁ କୋଲେଷ୍ଟ୍ରଲ୍ ଅଲସୋ କମି କମି ଆସୁଛି। ସୋ ୱିଦିନ୍ କୋଲେଷ୍ଟ୍ରଲ୍ ମୋର ସବୁବେଳେ ରେଞ୍ଜରେ ଅଛି। ତ ଟ୍ରାଇଗ୍ଲିସରାଇଡ଼ କାହିଁକି ଏତେ ଇମ୍ପୋର୍ଟାଣ୍ଟ? କାରଣ ଲୋକ ଭାବନ୍ତି ମୁଁ ବ୍ଲଡ଼ ପ୍ରେସରଟା ଠିକ୍ଠାକ୍ ସବୁବେଳେ ମେଣ୍ଟେନ୍ ରଖିଛି, କୋଲେଷ୍ଟ୍ରଲଟା ମେଣ୍ଟେନ୍ ରଖିଛି, ମୁଁ ହେଲ୍ଦି। କିନ୍ତୁ ଯଦି ଟ୍ରାଇଗ୍ଲିସରାଇଡ଼ ଅଧିକା ହେଲା, ତାହେଲେ ହାର୍ଟ ଆଟାକ୍ ହେବାର ବହୁତ ମାନେ ଚାନ୍ସେସ୍। ଯଦି ଆପଣ ସବୁବେଳେ ପ୍ରେସର ରହୁଛନ୍ତି, ୱାର୍କ ପ୍ରେସର, ମେଣ୍ଟାଲି ପ୍ରେସର, ଏସବୁ ଯଦି ଆକୁମୁଲେଟେଡ଼ ହେଇଯିବ, ତାହେଲେ ହାର୍ଟ ଆଟାକ୍ ହେବ। ଆପଣ ଭାବୁଥିବେ, ମୋର କେତେ ଗୁଡ଼ିଏ ସାଙ୍ଗ ବହୁତ ମାନେ ଆମରି ଫ୍ରେଣ୍ଡ ସର୍କଲ୍ ବି ମାନେ କିଛିଟା ଲୋକଙ୍କୁ ଜାଣିବା ଭିତରେ ସେମାନଙ୍କର ବି ହାର୍ଟ ଆଟାକ୍ ହେଇଛି। ତ କାହିଁକି ଏତେ କମ୍ ବୟସରେ ହେଉଛି? କେବେ ଟ୍ରାଇଗ୍ଲିସରାଇଡ଼କୁ ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ ଟ୍ରାଇଗ୍ଲିସରାଇଡ଼ କେତେ, ମେକ୍ ସିଓର that test ନିଶ୍ଚୟ କରିବେ ଟ୍ରାଇଗ୍ଲିସରାଇଡ଼ ଆଉ ତାକୁ ଫଲୋ କରିବେ। ଆଉ ଏସବୁକୁ କମେଇବାକୁ ହେଲେ ଉପାୟ କ'ଣ? ମୁଁ ସବୁ କ'ଣ କରିକିରି କେମିତି କଲି ଡାଉନ୍?
ଗୋଟେ ନୋଟ୍ ପେପରରେ ସବୁ ଲେଖିଛି, ମୁଁ କ'ଣ ଜେନେରାଲି କରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ହୋଲ୍ ମୋର ଫୁଡ଼୍ ହାବିଟ୍ କ'ଣ, ମୁଁ କ'ଣ ସବୁ କରେ, ତାର ଡିଟେଲ୍ ମୁଁ ରଖିଛି ଆଉ ତାକୁ ହିଁ କହିବି ଆପଣମାନଙ୍କୁ। ଫାର୍ଷ୍ଟ ଥିଙ୍ଗ ହେଲା exercise habit. Daily exercise, that is important. ଆପଣ ରନ୍ କରିପାରିବେ, ୱାକ୍ କରିପାରିବେ କିମ୍ବା କିଛି ଗେମ୍ ବାହାରେ ଯାଇକି ପଡ଼ିଆରେ ଗେମ୍ ଖେଳିପାରିବେ, ଟେନିସ୍ ଖେଳିପାରିବେ, କ୍ରିକେଟ୍ ଖେଳିପାରିବେ, ଯାହା ବି ଖେଳିପାରିବେ। ନହେଲେ କିଛି ଫିଜିକାଲ୍ ୱାର୍କ ବି ଡେଲି କରିବେ, ବାଡ଼ିରେ ପଶିକିରି କିମ୍ବା ଘର କାମ ଯାହା ବି କିଛି କରିବେ, କିମ୍ବା ନହେଲେ କୁକିଂ କରିବେ, ଠିଆ ହେଇକିରି ଘଣ୍ଟେ ଦେଢ଼ ଘଣ୍ଟା କୁକିଂ କରିବେ, ସେଟା ଗୋଟେ ବଡ଼ exercise. So physical exercise needed. Second thing ହେଲା ଆପଣଙ୍କର ଫୁଡ଼୍ ହାବିଟ୍, କେଉଁ ଟାଇପ୍ର ଫୁଡ଼୍ ଖାଉଛନ୍ତି ଆଉ ଯେଉଁ ଫୁଡ଼୍ ଆପଣଙ୍କ ଘରେ ଆପଣଙ୍କ ୱାଇଫ୍ କିମ୍ବା ଆପଣ ନିଜେ କିମ୍ବା ଆପଣ ମଦର ପ୍ରିପେୟାର କରୁଛନ୍ତି, ସେ ଫୁଡ଼୍ରେ କେଉଁ ଟାଇପ୍ର ଇନଗ୍ରେଡ଼ିଏଣ୍ଟ ୟୁଜ୍ କରୁଛନ୍ତି, କେତେ ଅଏଲ୍ ୟୁଜ୍ କରୁଛନ୍ତି, କେତେ ସ୍ପାଇସି ଜିନିଷ ୟୁଜ୍ କରୁଛନ୍ତି, ସେଇଟା matter. Spicy is not that much matter, but oil is the matter. କେଉଁ ଟାଇପ୍ର ଅଏଲ୍ ୟୁଜ୍ କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ ସ୍ମୋକିଂ କରୁଛନ୍ତି, you should stop smoking. Smoking ତ ଟୋଟାଲି କ୍ୱିଟ୍ କରିଦେବା କଥା। କାରଣ ମୁଁ ତାର ଗୋଟେ ଜିନିଷ କହୁଛି, ଯଦି ଜଣେ 20 ମିନିଟ୍ ପର୍ଯ୍ୟନ୍ତ ସ୍ମୋକିଂ ବନ୍ଦ କରିଦେଲା, ତାର ବ୍ଲଡ଼ ପ୍ରେସର, ହାର୍ଟ ରେଟ୍ ଯେଉଁ ସ୍ପାଇକ୍ରୁ ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭ୍ ହେଇଯିବ, ଭଲ ହେଇଯିବ। ଆଉ ଯଦି ଜଣେ 3 ମାସ ପର୍ଯ୍ୟନ୍ତ ସ୍ମୋକିଂ ଷ୍ଟପ୍ କରିଦେଲା, ତାର ବ୍ଲଡ଼ ସାର୍କୁଲେସନ୍ସ ଆଉ ଲଙ୍ଗସ୍ ପ୍ରୋବ୍ଲେମ୍ ବି ଇମ୍ପ୍ରୁଭ୍ ହେଇଯିବ। ଆଉ ଜଣେ ଯଦି ଗୋଟେ ବର୍ଷ ପାଇଁ ସ୍ମୋକିଂ କ୍ୱିଟ୍ କରିଦେଲା, ଯେତିକି ଲୋକ ହାର୍ଟ ଡିଜିଜ୍ରେ ପୀଡ଼ିତ ଅଛନ୍ତି ସ୍ମୋକିଂ ଯୋଗୁଁ, ଅଧା, ମାନେ ଚାନ୍ସେସ୍ ଅଫ୍ ଅଧା କମିଯିବ, କମ୍ପେୟାର ଟୁ ଜଣେ ସ୍ମୋକ୍ କରୁଛି ଆଉ ଜଣେ ସ୍ମୋକ୍ ବନ୍ଦ କରିଦେଇଛି। ହେଲା ତ? Smoking is very dangerous. Another thing ହେଲା ଆଲକୋହଲ। ଯଦି ଟ୍ରାଇଗ୍ଲିସରାଇଡ୍ସ କିମ୍ବା ଇଏ କୋଲେଷ୍ଟ୍ରଲ୍ କମେଇବାକୁ ଚାହୁଁଛନ୍ତି, ଆଲକୋହଲ ବନ୍ଦ କରିବାକୁ ହିଁ ପଡ଼ିବ। ଯଦି ଆଲକୋହଲ ବନ୍ଦ ନ କରିପାରୁଛନ୍ତି, make sure that hard alcohol, ଯେଉଁଟା 40% alcohol, we should not take it. ଯଦି ୱାଇନ୍ ପିଉଛନ୍ତି, ମେ ବି ମଡରେଟ୍ ଆମାଉଣ୍ଟର, ସ୍ମଲ୍ ଆମାଉଣ୍ଟର wine once or twice in a week ନେଇପାରିବେ। କାରଣ ବହୁତ ଡକ୍ଟର କହୁଛନ୍ତି wine is good for heart also, but that does not mean excess alcohol to take it, that will be good ବୋଲେ। ତ ଆଲକୋହଲଟାକୁ ନିଶ୍ଚୟ କମେଇବେ, କ୍ୱିଟ୍ ଆଲକୋହଲ ଦରକାର। ଆଉ ଗୋଟେ ହେଲା ରିଡ୍ୟୁସ୍ ୱେଟ୍। ୱେଟ୍ଟା ରିଡ୍ୟୁସ୍ କରିବା ନିହାତି ଦରକାର। ଯାହା ପାଖରେ କୋଲେଷ୍ଟ୍ରଲ୍ ରହୁଛି ଆଉ ଟ୍ରାଇଗ୍ଲିସରାଇଡ୍ ରହୁଛି, ଟ୍ରାଇଗ୍ଲିସରାଇଡ୍ ମୋଷ୍ଟଲି ହୁଏ ଯେହେତୁ ଆପଣଙ୍କ ବେଲି ଚାରିପଟେ ଫ୍ୟାଟ୍ ସବୁ ବସିକି ରୁହେ। ଯେତିକି କାର୍ବୋହାଇଡ୍ରେଟ୍, ରାଇସ୍, ହ୍ୱିଟ୍ ସବୁ ଖାଉଛନ୍ତି, ସବୁ ବସିକି ରହୁଛି, ଆମେ ଯଦି ଏକ୍ସରସାଇଜ କରୁନେ, ରାଇଟ୍? ତ ସେଇଥିରୁ ହିଁ ବେଶୀ ଜନ୍ମୁଛି ଆମର ହେଉଛି ଟ୍ରାଇଗ୍ଲିସରାଇଡ୍ସ। ସେଥିରୁ ଯାଇ ବ୍ଲଡ଼ରେ ମିଶିକିରି ବ୍ଲଡ଼କୁ ଆମର ଥିକ୍ କରିଦେଉଛି। ତ ମୁଁ ଜେନେରାଲି କ'ଣ କରୁଛି ଏସବୁ ପାଇଁ? ମୋର ସପ୍ତାହକୁ ଆଟଲିଷ୍ଟ 3ରୁ 4 ଦିନ ମୁଁ ଏକ୍ସରସାଇଜ କରେ। କ'ଣ ଏକ୍ସରସାଇଜ କରେ? ଆଇଦର ରନ୍ କରେ, ୱାକ୍ କରେ, ନହେଲେ ଟେନିସ୍ ଖେଳେ। ଏବେ ମର୍ଣ୍ଣିଂରେ ଆଉ ଗୋଟେ ଗ୍ଲାସ୍ ୱାର୍ମ ଗ୍ଲାସ୍ ୱାଟରରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଏ, ନହେଲେ ଆପଲ୍ ସାଇଡ଼ର ଭିନେଗାର ଗୋଟେ ଠିପି ଆଡ଼୍ କରିକି ପିଏ। ଯଦି ଆପଣ ତାକୁ ଯଦି ପିଇବେ, ଆପଣଙ୍କର ମେଟାବଲିଜିମ୍ ଇନକ୍ରିଜ୍ ହେବ ବଡ଼ିରେ, ମିନ୍ସ ଆପଣଙ୍କର ହଜମ ଶକ୍ତିଟା ବି ବଢ଼ିବ, ପ୍ଲସ୍ ମାନେ ମର୍ଣ୍ଣିଂ ସିକନେସ୍ ବି ରହିବ ନାହିଁ କିମ୍ବା ଝାଡ଼ା ହେଉନି, ବାୱେଲ୍ ପ୍ରୋବ୍ଲେମ୍ ହେଉଛି, ତା ବି କ୍ଲିଅର୍ ହେଇପାରିବ। ଆପଲ୍ ସାଇଡ଼ର ଭିନେଗାର ଅନଫିଲ୍ଟର, ସେଇଟା ଆଣିକି ପିଇବେ, ନହେଲେ ସବୁଠୁ ବେଷ୍ଟ ଗୋଟେ ଲେମ୍ବୁ ଚିପୁଡ଼ିକିରି ପିଇବେ। ଆଉ ସେକେଣ୍ଡ ଥିଙ୍ଗ ହେଲା ମୋର ବ୍ରେକଫାଷ୍ଟ। ମୋର ବ୍ରେକଫାଷ୍ଟରେ ମୁଁ ସୁଇଟ୍ ଜିନିଷ କିଛି ବି ଖାଏନି। ଯେଉଁ କର୍ଣ୍ଣଫ୍ଲେକ୍ସ, ଇଏ ସିଏ, those are don't eat. There are lot of sugar. କେତେ ପରସେଣ୍ଟ ସୁଗାର ଜାଣିଛନ୍ତି? ସେଇଟା ଯଦି ଦେଖିବେ, ପଛପଟେ କଣ୍ଟେଣ୍ଟ ପଢ଼ିବେ, ଜାଣିବେ। ତ ଯାହା ବି ବ୍ରେକଫାଷ୍ଟ ଖାଇବେ, ନୋ ସୁଗାର। ଯଦି ସୁଗାର ଆଡ଼୍ କରିବାର ଅଛି, ଇନଷ୍ଟେଡ଼ ଅଫ୍ ଇଟିଂ ସୁଗାର କିଛି ଫ୍ରୁଟ୍ସ ଖାଆନ୍ତୁ। ଆପଲ୍ ଟିକେ ଖାଆନ୍ତୁ କିମ୍ବା ଅଙ୍ଗୁର ଟିକେ ଖାଆନ୍ତୁ କିମ୍ବା ଫାଳେ ବାନାନା ଖାଆନ୍ତୁ କିମ୍ବା ଅରେଞ୍ଜ ଖାଆନ୍ତୁ, ସେଥିରୁ ମିଠା ଆସିଯିବ।
ମୋର ବ୍ରେକଫାଷ୍ଟରେ ମୁଁ ସବୁବେଳେ ଓଟ୍ସ ଖାଏ। ଓଟ୍କୁ ଘରେ ନିଜେ ପ୍ରିପେୟାର କରେ ଆଉ ସେଥିରେ ମୁଁ ସୁଗାର ପକାଏନି, ଅଳ୍ପ ଟିକେ ମିଲ୍କ ପକାଏ, ନହେଲେ ୱାଟର୍ ପକାଏ। ତାପରେ ତା ଦେହରେ ସବୁ ପ୍ରକାରର ଫ୍ରୁଟ୍ସ, ବେରିଜ୍, ମାନେ ବ୍ଲୁବେରିଜ୍ କିମ୍ବା ଷ୍ଟ୍ରବେରିଜ୍, ଆପଲ୍, ଦେନ୍ ଅଙ୍ଗୁର କି ଯାହା ପିୟର୍ସ, ଯାହା ବି ଫ୍ରୁଟ୍ସ ହେଲା, କାଟିକି ତା ଭିତରେ ପକାଏ। ଡେଟ୍ସ, ଖଜୁରୀ ବି ପକାଏ ଟିକେ ମିଠା ହେବା ପାଇଁ। ତ ଏସବୁ ପକେଇକିରି ମୁଁ ତାକୁ ଖାଏ। ଆଉ ମେକ୍ ସିଓର that ତା ଦେହରେ ଆପଣଙ୍କ ଫାଇବର ରହିବା ଦରକାର। ଫାଇବର ପାଇଁ ଆପଣ ପାର୍ସଲି ଆଡ଼୍ କରିପାରିବେ, ନହେଲେ ଆଡ଼୍ କରିବେ ଫ୍ଲାକ୍ସ ସିଡ୍ସ। ଫ୍ଲାକ୍ସ ସିଡ୍ସକୁ ଗ୍ରାଇଣ୍ଡ କରି ପାଉଡ଼ର ରଖିଥିବେ, ପାଉଡ଼ର ଟିକେ ଟିକେ ପକାଇଦେବେ ସାର୍, ସେଥିରେ ଆପଣଙ୍କର ଓମେଗା 3 ବି ମିଳିଯିବ। ଆଉ ଓମେଗା 3 ହେଲ୍ପ କରେ ରିଡ୍ୟୁସ୍ କରିବା ପାଇଁ ଟ୍ରାଇଗ୍ଲିସରାଇଡ୍ ଆଣ୍ଡ କଲେ। ଆଉ ଗୋଟେ ଜିନିଷ କହୁଛି, ବ୍ରେକଫାଷ୍ଟ ଯଦି ମୁଁ ଓଟ୍ସ ନ ବନାଏ, ମୁଁ ବ୍ରେଡ଼୍ ଖାଏ। କିନ୍ତୁ ବ୍ରେଡ଼୍ ମୁଁ ହ୍ୱାଇଟ୍ ବ୍ରେଡ଼୍ ଖାଏନି କିମ୍ବା ହ୍ୱାଇଟ୍ ବ୍ରେଡ଼୍ ଖାଇବେନି ଜମାରୁ। ହ୍ୱାଇଟ୍ ବ୍ରେଡ଼୍ ହେଉଛି ମଇଦାରେ, ତାକୁ ଖାଇବେନି। ହ୍ୱାଇଟ୍ ବ୍ରେଡ଼୍ ଖାଇଲେ ବି ହ୍ୱାଇଟ୍ ବ୍ରେଡ଼୍ରେ ବି ବହୁତ କାର୍ବୋହାଇଡ୍ରେଟ୍ ଅଛି। ମଲ୍ଟିଗ୍ରେନ୍ ବ୍ରେଡ଼୍ ଯଦି ମିଳୁଛି, ମଲ୍ଟିଗ୍ରେନ୍ ବ୍ରେଡ଼୍ ଖାଇବେ। ଯଦି ବ୍ରେଡ଼୍ ନ ଖାଇବେ, ସବୁଠୁ ବେଷ୍ଟ ହେଲା ସୁଜି ଉପମା। ସୁଜି ଉପମା, ସେମୋଲିନା ଉପମା is the best. ସେଥିରେ ଯଦି ଭେଜିଟେବୁଲ୍ ସଫିସିଏଣ୍ଟ ଆମାଉଣ୍ଟର ପଡ଼ୁଛି, that is the best breakfast. ଆଉ ଇଟଲି ସମ୍ବର, ଇଟଲି, ଦୋସା, ଏଥିରେ ସବୁ କାର୍ବୋହାଇଡ୍ରେଟ୍ ପ୍ରବଳ। ଆପଣଙ୍କ ଯଦି କୋଲେଷ୍ଟ୍ରଲ୍ କିମ୍ବା ୱେଟ୍ ଲସ୍ କରିବାର କମ୍ ଅଛି କିମ୍ବା ଟ୍ରାଇଗ୍ଲିସରାଇଡ୍ କମ୍ କରିବାର ଅଛି, ତେଣୁ ସେ ରାଇସ୍ ଜାତୀୟ ଜିନିଷକୁ କମେଇବାକୁ ନିହାତି ପଡ଼ିବ ଆଉ ଛଣା ଜାତୀୟ ଜିନିଷ। ଆଉ ଗୋଟେ ଜିନିଷ ହେଲା କୁକିଂ ଅଏଲ୍। କୁକିଂ ଅଏଲ୍ଟା ଯେଉଁ ୟୁଜ୍ କରୁଛନ୍ତି, ସେଟା mostly cold press cooking oil use କରିବେ। ଆମ ଘରେ ଜେନେରାଲି ଆମେ ସବୁ ଲାଷ୍ଟ 2017ରୁ, ମୋର ଯେବେଠୁ ଟିକେ ହେଲ୍ଥ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ମୁଁ ଯେତେବେଳେ 35 ଇୟର୍ର ହେଇଥିଲି, ସେତିକି ବେଳୁ ମୁଁ ରିଅଲାଇଜ୍ କଲି ଯେ ମୋ ଦେହକୁ ମୁଁ ନିଜେ ଟେକ୍ କେୟାର କରୁନି ଆଉ କିଛି ନା କିଛି ପ୍ରୋବ୍ଲେମ୍ ଧୀରେ ଧୀରେ ବ୍ଲଡ଼ ଟେଷ୍ଟରେ ବାହାରୁଛି। ତ ସେବେଠୁ ଆମେ 2017ରୁ ଆମର ଅଏଲ୍ ଖାଇବା ପାଟର୍ନ ଟୋଟାଲି ଚେଞ୍ଜ କରିଦେଲୁ। ଆମ ଘରେ ନୋ ରିଫାଇଣ୍ଡ ଅଏଲ୍, କିଛି ପ୍ରକାରର ଭେଜିଟେବୁଲ୍ ରିଫାଇନ୍ ଅଏଲ୍ କିମ୍ବା କାନୋଲା ଅଏଲ୍ କିମ୍ବା ସନଫ୍ଲାୱାର ଅଏଲ୍ ନୋ। ଆଇଦର ଆମେ ୟୁଜ୍ କରୁ pure cold press oil, olive oil କିମ୍ବା କୋଲ୍ଡ ପ୍ରେସ୍ ଆଭୋକାଡ଼ୋ ଅଏଲ୍ କିମ୍ବା ଗ୍ରେପ୍ ସିଡ୍ସ ଅଏଲ୍ କିମ୍ବା କୋଲ୍ଡ ପ୍ରେସ୍ ଯଦି ଆପଣଙ୍କୁ ବାଦାମ ତେଲ ମିଳୁଛି, ତାହା ବି ଆହୁରି ବେଟର୍, କିମ୍ବା କୋଲ୍ଡ ପ୍ରେସ୍ ଆପଣଙ୍କୁ ରାଶି ତେଲ ଯଦି ମିଳୁଛି, ଅନଫିଲ୍ଟର ଥିବ ତେଲ, ଯଦି ତାକୁ ଆଣିକି ଖାଇବେ, ସେଥିରେ ବହୁତ ଭିଟାମିନ୍ ଅଛି। ତ ଆମେ ସବୁବେଳେ ଓଲିଭ୍ ଅଏଲ୍ ୟୁଜ୍ କରୁ। ଜେନେରାଲି ନର୍ମାଲ ଅଏଲ୍ ଗୋଟେ ଲିଟରକୁ ଏଠି ଆମର ଆମେରିକାରେ 5-6 ଡଲାର, 5 ଡଲାର ଗୋଟେ, 4 ଡଲାର, 5 ଡଲାର ଗୋଟେ ଭେଜିଟେବୁଲ୍ ଅଏଲ୍ ଲିଟର। କିନ୍ତୁ ଗୋଟେ ଲିଟର ଯଦି ଆମେ pure olive oil cold press use କରୁଛେ, ତାର ଲିଟର ହେଇଯାଉଛି 15 ଟଙ୍କା, 15 dollar, $15. But it is worth that much amount you spend in the food rather than later ଲାଇଫରେ ସ୍ପେଣ୍ଡ କରିବ ଡକ୍ଟର ପାଖରେ କିମ୍ବା ମେଡ଼ିସିନରେ। ତ ଫ୍ରାଏଡ଼୍ ଜିନିଷ ଯେହେତୁ ଆମର ଦରକାର ନାହିଁ, ଯେତେବେଳେ ଓଲିଭ୍ ଅଏଲ୍ ଆମେ ୟୁଜ୍ କରୁ, ଲୋ ଫ୍ଲେମ୍ରେ ୟୁଜ୍ କରିବେ। ହାଇ ଫ୍ଲେମ୍ରେ ଓଲିଭ୍ ଅଏଲ୍ ୟୁଜ୍ କଲେ ସେଇଟା ନଷ୍ଟ ହେଇଯିବ ତାର ପ୍ରପର୍ଟିଜ୍। କୋଲ୍ଡ ପ୍ରେସ୍ ଆଣିବେ, ପୁରା ଲୋ ଫ୍ଲେମ୍ରେ ସାଉଟ୍ କରିକିରି କରିବେ। ଆଉ ଗୋଟେ ଜିନିଷ ହେଲା, ଇଏ ଟ୍ରାଇଗ୍ଲିସରାଇଡ଼୍ କମେଇବା ପାଇଁ ହେଲେ ଫିସ୍ ଅଏଲ୍ ନିହାତି ଦରକାର। ଫିସ୍ ଅଏଲ୍ ଆପଣ ସପ୍ଲିମେଣ୍ଟ ଖାଇପାରିବେ, ନହେଲେ ସବୁଠୁ ବେଷ୍ଟ ଆପଣ ଫିସ୍ ଆଣିକିରି ଘରେ ନିଜେ ଖାଇବେ। ବେଷ୍ଟ ଫିସ୍ ହେଉଛି ଟୁନା ଫିସ୍ କିମ୍ବା ସାଲମନ୍ ଫିସ୍ ଆଉ ମାର୍କେଲ ଫିସ୍। ଏଇ ତିନିଟାଙ୍କ ଫିସ୍ ବହୁତ ଭଲ। ଆଉ ଆମର ଇଣ୍ଡିଆରେ ଜେନେରାଲି ରୋହୁ, ଭାକୁର ଏସବୁ fish, those are good also, it's not bad, those are also ଭଲ ଫିସ୍। କିନ୍ତୁ ଏସବୁ ଯେଉଁ ଫିସ୍ ଆଣିବେ, କେବେ ତାକୁ ଡିପ୍ ଫ୍ରାଏ କରିବେନି। ଯଦି ଡିପ୍ ଫ୍ରାଏ କରିବେ, ଫିସ୍ର ଯେଉଁ ଅଏଲ୍ ଗୁଡ଼ା ନଷ୍ଟ ହେଇଯିବ। ଅଏଲ୍ ହିଁ ଆମ ପାଇଁ ହେଲ୍ଥ କରେ। ଫିସ୍ର ଅଏଲ୍ ଆମକୁ ଗଲେ ଏସବୁ ଓମେଗା 3 ମିଳେ। ତେଣୁ ଫ୍ରାଏ କରିବେନି, ଅଳ୍ପ ଟିକିଏ ତେଲ ଦେଇକିରି ତାକୁ ଜଷ୍ଟ ଭାଜିକିରି ତାକୁ ତରକାରୀ କରିବେ, ସେଇଟା ହେଉଛି ବେଷ୍ଟ। ଆମେ ସେଇଭଳିଆ ଜେନେରାଲି କରୁ। ଆଉ ସାଲମନ୍ ଫିସ୍ ୱିକଲି ୱାନ୍ସ କିମ୍ବା ଟ୍ୱାଇସ୍ ଆମେ ଜେନେରାଲି ଖାଉ। ନହେଲେ ମୁଁ ଯେଉଁଦିନ ସାଲମନ୍ ଫିସ୍ ଯଦି ନ ଖାଏ, ସପ୍ତାହକୁ 2-3 ଦିନ ଫିସ୍ ଅଏଲ୍ ୟୁଜ୍ କରେ। ଫିସ୍ ଅଏଲ୍ ଏକ୍ସେସ୍ ଖାଇବା ବି ଦେହ ପାଇଁ ଭଲ ନୁହେଁ।
ଯେଉଁ ଟାବଲେଟ୍ ଗୁଡ଼ା, ମେକ୍ ସିଓର that ଡକ୍ଟରକୁ କନସଲ୍ଟ କରିକିରି ଖାଇବେ। ଆଉ ଗୋଟେ ଜିନିଷ ହେଲା, ସକାଳୁ ସନ୍ଧ୍ୟା ଯେତେବେଳେ ଚାହୁଁଛନ୍ତି ଚାଲନ୍ତୁ, ବୁଲନ୍ତୁ, ଯାହା କରନ୍ତୁ, ମିନିମମ୍ 30ରୁ 40 ମିନିଟ୍ ଆପଣ ଏକ୍ସରସାଇଜ କରିବେ। ଏସବୁ ଜିନିଷ ଯଦି କରିବେ, ତାହେଲେ ହୋପ୍ ଆପଣମାନଙ୍କର ଯଦି କାହାର ଟ୍ରାଇଗ୍ଲିସେରାଇଡ଼ କିମ୍ବା କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଥିବ, ଟିକେ ଭଲ ହେଇଯିବ। ଆଉ ଗୋଟେ ଜିନିଷ ହେଲା, ବହୁତ ଲୋକ କହନ୍ତି, ଖାସି ମାଂସ ଚର୍ବି ଅଛି, ଖାସି ମାଂସ ଭାରି ଟେଷ୍ଟି, ବିନା ଚର୍ବି ନଥିଲେ କ'ଣ ଖାସି ମାଂସ ଖାସି ମାଂସ ଭଳିଆ ଲାଗିବ? ସେଭଳିଆ କାମ କରିବେନି ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଅଛି। ହେଲା, ମେକ୍ ସିଓର that ଯଦି ବି ଖାସି ମାଂସ ଆଣିଛନ୍ତି କିମ୍ବା ଚିକେନ୍ ଆଣିଛନ୍ତି, ତାର ଦେଖିବେ ଗୋଟେ ଡ୍ରପ୍ ବି ତା ଦେହରେ ଫ୍ୟାଟ୍ ଯେମିତି ନ ରହିବ। ତାକୁ କାଟିକି ପୁରା ଲିନ୍ କରିକି ଫୋପାଡ଼ି ଦେବେ, ତାପରେ ତାକୁ କୁକ୍ କରିବେ। ଆମର ଓଡ଼ିଆ ଲୋକ, ଓଃ, ଖାସି ମାଂସ ଚର୍ବି ନହେଲେ କ'ଣ ଖାସି ମାଂସ ଲାଗୁଛି? କିନ୍ତୁ ଭିତରେ ଭିତରେ ଯେଉଁ ପ୍ରୋବ୍ଲେମଟା ଡେଭଲପ୍ ହେଉଛି, ସେଟା ରିଅଲାଇଜ୍ ହେଉନି। ସେଟା ରିଅଲାଇଜ୍ ହେବ ଯେତେବେଳେ ମଣିଷ ଡକ୍ଟର ପାଖକୁ ଯିବ, ରାଇଟ୍? ତ ମୁଁ ଏଇଟା କହୁଛି ମୋର ପର୍ସନାଲ୍ ଅନୁଭୂତି, ମୁଁ ତାକୁ କେମିତି ରିଡ୍ୟୁସ୍ କରୁଛି। ଏତିକି କରିବା ପାଇଁ ହେଲେ ଆପଣଙ୍କୁ ସେତିକି ଡେଡିକେସନ୍ ଦରକାର। ଯଦି ଡେଡିକେସନ୍ ନଥିବ, ଆପଣ କରିପାରିବେନି। ମେଡ଼ିସିନର ଭରସା ନେଇକରି ଜୀବନ ସାରା ରହିଯିବେ। ଭେଜିଟେବୁଲ୍, ଫ୍ରୁଟ୍ସ ସଫିସିଏଣ୍ଟ ଆମାଉଣ୍ଟର ଖାଇବେ। ଆଉ ଡାଲି ଜାତୀୟ ଜିନିଷ, ବିନ୍ସ ହଉ, ରାଜମା ହଉ କିମ୍ବା ହରଡ଼ ଡାଲି ହଉ, ମସୁର ଡାଲି ହଉ କିମ୍ବା ବିରି ଡାଲି, ଯାହା ବି ଡାଲି ଜାତୀୟ ଜିନିଷ ଖାଇବେ, ସେ ବି ବେଟର୍। ଆଉ ଗୋଟେ ଜିନିଷ ହେଲା this one. ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି। ମୁଁ ଲେଖିକି ଆକ୍ଚୁଆଲି ସବୁ ରଖିଛି, ଯାହା ବି ଆପଣଙ୍କୁ କହୁଛି ଲେଖିକି, କାରଣ ଏତିକି ଜିନିଷ ଗପିଲା ବେଳକୁ ଭୁଲିଯିବି, ରାଇଟ୍? ତ ଆଉ ଗୋଟେ ଜିନିଷ, ଲଞ୍ଚ ପରେ କିମ୍ବା ମୋଷ୍ଟଲି ଲଞ୍ଚ ପରେ ମୁଁ ସବୁବେଳେ ଗ୍ରୀନ୍ ଟି ପିଏ। ଗ୍ରୀନ୍ ଟି ପିଇଲେ ଆପଣଙ୍କର ଯାହା ବି ଖାଇଲେ କାର୍ବୋହାଇଡ୍ରେଟ୍, ସେ ଫ୍ୟାଟ୍ରେ ପରିଣତ ହେଇନପାରେ, ହେଲା। ସୋ ଜେନେରାଲି ୱାର୍ମ ୱାଟର୍ ଟିକେ ନେବେ, ବେଶୀ ହଟ୍ ୱାଟର୍ ନାହିଁ। ଗୋଟେ full glass of warm water, ତା ଦେହରେ ଗୋଟେ ଗ୍ରୀନ୍ ଟି ବ୍ୟାଗ୍ ପୁରା ଡିପ୍ କରିବେ ଆଉ ତାକୁ ପିଇବେ। ଥରେ ଦୁଇଥର ରିଫିଲ୍ କରି କରି ପିଇବେ 2 ଗ୍ଲାସ୍ ପର୍ଯ୍ୟନ୍ତ। ସେଇଟା ମୁଁ ଜେନେରାଲି ସବୁଦିନ ଫଲୋ କରେ ଆଉ ସେଇଟା ମୋତେ ହେଲ୍ପ କରେ ମୋ ୱେଟ୍ ରିଡ୍ୟୁସ୍ କରିବା ପାଇଁ। ମୋ ୱେଟ୍ ଲାଷ୍ଟ 7 ଇୟର୍ସ ହେଲା, 5 ଟୁ 7 ଇୟର୍ସ, ମୁଁ 152 ପାଉଣ୍ଡରୁ ଜେନେରାଲି ଭ୍ୟାରି କରେ 144 ପାଉଣ୍ଡ। ଏବେ ଅଛି ମୋର 143 କିମ୍ବା 144 ପାଉଣ୍ଡ ମ୍ୟାକ୍ସିମମ୍, ଅର୍ ମେ ବି 140 ପାଉଣ୍ଡ ପାଖାପାଖି, 140ରୁ 143 ପାଉଣ୍ଡ। ତ ଏଇଟା ମୋତେ ହେଲ୍ପ କରେ ଜେନେରାଲି ମୋ ୱେଟ୍ ରିଡ୍ୟୁସ୍ କରିବା ପାଇଁ। ତ ଇଏ ହେଲା ମୋର ଅଲ୍ ଟୁଗେଦର ସିକ୍ରେଟ୍ସ, ମୁଁ ଯାହା ବି ଫଲୋ କରେ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓ ଭଲ ନ ଲାଗୁଛି, ସେୟାର କରିବେ ଆପଣମାନଙ୍କର ସାଙ୍ଗସାଥି ଯେଉଁମାନେ ଏ ପ୍ରକାର ଡିଜିଜ୍ କିମ୍ବା ପ୍ରୋବ୍ଲେମରେ ରହୁଛନ୍ତି, କେମିତି ରିଡ୍ୟୁସ୍ କରିବେ। ଫୁଡ଼୍ ହାବିଟ୍, ଘରେ ରୋଷେଇ କରିବା ହାବିଟ୍, ଏକ୍ସରସାଇଜ୍ ହାବିଟ୍ ଆଉ sleeping habit. Make sure that enough sleep କରିବେ every night, at least 6 to 7 hours. ଯଦି ଯିଏ ସ୍ଲିପ୍ ନ କରୁଛି, ତାର chances of heart attack also ହେଲା। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗରେ। ବାଏ ନାଉ। ଆମର ନୂଆଖାଇ ଭିଡ଼ିଓଟା ଯଦି ନ ଦେଖିଛନ୍ତି, ତାହେଲେ ଯାଇକିରି ଦେଖିଦେବେ, ବଢ଼ିଆ ସେଲିବ୍ରେଟ୍ ହେଲା। ବାଏ, ଜୟ ଜଗନ୍ନାଥ।